ବେଲ୍ ମିଳିଯିବ ନା?
ମୁକ୍ତିଲାଭ କରିଛି ଓଡ଼ିଆ ଚଳଚ୍ଚିତ୍ର ଶିକାର। କିଛି ବର୍ଷର ବ୍ୟବଧାନରେ ଅମ୍ଳାନ ବଡ଼ ପରଦାରେ ନଜର ଆସିଥିବାରୁ ପ୍ରେକ୍ଷାଳୟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସଚିକାନ୍ତ ଜେନାଙ୍କ ପ୍ରଯୋଜିତ ଏହି ଚଳଚ୍ଚିତ୍ରରେ ମୃତ୍ୟୁଞ୍ଜୟ ସାହୁ ନିର୍ଦ୍ଦେଶନା ଦେଇଥିବା ବେଳେ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି ଅମ୍ଳାନ ଦାସ ଏବଂ ଚୁଲବୁଲି ନାୟିକା ଏଲିନା। ସେହିପରି ଅନ୍ୟାନ୍ୟ ଭୂମିକାରେ ଅଭିନୟ କରିଛନ୍ତି ସୁପ୍ରିୟା ନାୟକ, ଅଙ୍କିତ, ତାପସ ସରଘରିଆ, ପ୍ରଦ୍ୟୁମ୍ନ ଲେଙ୍କା, ପ୍ରଶାନ୍ତ ପ୍ରଭାତୀ, ସ୍ମିତା ମହାନ୍ତି ଏବଂ ସୋହାନ ସିଂ।
ତ ମୁଁ ଚାହୁଁଛି ଶିକାର ମୁଭିଟି ସମସ୍ତେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ସବୁ ସିନେମାକୁ ଦେଖନ୍ତୁ, ବଟ୍ ଶିକାରକୁ ବି ଦେଖନ୍ତୁ ଆଣ୍ଡ ତା ଭିତରେ ସବୁ ଚରିତ୍ରକୁ ଭଲ ପାଇବା ଦିଅନ୍ତୁ।
ଅଭିଜ୍ଞ ସିନେମାଟୋଗ୍ରାଫର ପ୍ରତାପ ରାଉତ ଚିତ୍ରୋତ୍ତୋଳନ ଦାୟିତ୍ୱ ନେଇଥିବା ବେଳେ ରାଜେଶ ଦାସ ଫିଲ୍ମର ସମ୍ପାଦନା କରିଛନ୍ତି।
ଏଇଟା ଟର୍ମ ପଲିସି ମ୍ୟାଡ଼ାମ। ଯଦି ତାଙ୍କର ଗୋଟେ କିଛି ହେଇଗଲା, ମାନେ ଚାଲିଗଲେ, ତାହେଲେ ଯିଏ ତାଙ୍କର ନମିନି ଥିବେ ତାଙ୍କୁ ପୁରା ଆମାଉଣ୍ଟଟା ମିଳିବ।
ନମିନି କିଏ ଥିଲେ?
ଆମ ପ୍ରକାଶ।
ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ଅମିତ ନାୟକ ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି।
ବାଘ ବଜାରି ଖେଳ ବାଟ ହୁଡ଼ିଲେ।
ନୂଆ ଚପଲ ପିନ୍ଧିକି ରେସ୍ ଆଉ ନୂଆ ଓକିଲ ନେଇକି କେସ୍, ଜମା ଭରସା କରି ହେବ ନାହିଁ।
ଖେଳ ବାଟ ହୁଡ଼ିଲେ କାଳ।
ଆପଣ ଏତେ ମାତ୍ରାରେ ଭଲ ପାଇବା ଦେବେ ହାଣ୍ଡିଆପାଲିକୁ, ଆମର ଏକ୍ସପେକ୍ଟେସନ୍ସ ନଥିଲା। ଆପଣ ଏତେ ଭଲ ପାଇବା ଦେଇଛନ୍ତି, ଗୀତଟିକୁ ବ୍ଲକବଷ୍ଟର କରିଛନ୍ତି। ଆଉ ଆମର ଟିମ୍ ଯେତିକି କଷ୍ଟ କରିଥିଲେ ସମସ୍ତେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ଦେବା ପାଇଁ, ଯେମିତି ଆପଣମାନେ ନାଚିବେ, ଆଉ ସମସ୍ତେ ନାଚୁଛନ୍ତି, ବହୁତ ଖୁସି ଲାଗୁଛି।
ଅମ୍ଳାନଙ୍କ ଦମଦାର ଆକ୍ସନ ସାଙ୍ଗକୁ ଓକିଲ ଭୂମିକାରେ ଏଲିନାଙ୍କ ଅଭିନୟର ଯାଦୁ ଦର୍ଶକଙ୍କୁ ମତୁଆଲା କରୁଛି। କ୍ରାଇମ୍, ଆକ୍ସନ, ଥ୍ରିଲର ଭରପୁର ଥିବା ଏହି ଓଡ଼ିଆ ଚଳଚ୍ଚିତ୍ର ଶିକାର ପ୍ରତି ବର୍ଗର ଦର୍ଶକଙ୍କୁ ଆକର୍ଷିତ କରୁଛି।
କାରଣ ଅମ୍ଲାନ ଯେଉଁ ଭାବରେ ପଡ଼କାଷ୍ଟ କରିଛନ୍ତି, ଯେଉଁ ଭାବରେ ଷ୍ଟାରକାଷ୍ଟ ଅଛି, ମୃତ୍ୟୁଞ୍ଜୟ କରୁଛନ୍ତି, ଏମିତିରେ ତିନିଟା ଫିଲ୍ମକୁ ଶୁଭେଚ୍ଛା।
ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣ ଶିକାରକୁ ବି ନିହାତି ଦେଖିବେ। ସମସ୍ତଙ୍କୁ ବହୁତ ଅଲ୍ the best କହିବି। ଅମ୍ଲାନକୁ ଅଲ୍ the best କହିବି, ମାଇ ଡିଅର ଏଲିନାକୁ ଅଲ୍ the best କହିବି, ସୁପ୍ରିୟାଙ୍କୁ ଅଲ୍ the best କହିବି, ଏଣ୍ଟାୟାର ପ୍ରଡ୍ୟୁସରଙ୍କୁ ଅଲ୍ the best କହିବି, ଡାଇରେକ୍ଟରଙ୍କୁ ଅଲ୍ the best କହିବି, ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରୁଙ୍କୁ ଅଲ୍ the best କହିବି।
ଅମ୍ଳାନଙ୍କ ନିଖୁଣ ଅଭିନୟ ଦର୍ଶକଙ୍କୁ ବେଶ୍ ପସନ୍ଦ ହୋଇଛି। ତାଙ୍କ କମ୍ବ୍ୟାକ୍ ଦର୍ଶକଙ୍କୁ ଏକ ନୂଆ ଅନୁଭୂତି ଆଣିଦେଇଛି। ଅନେକ ଫିଲ୍ମର କାହାଣୀକୁ ପସନ୍ଦ କରିଥିବା ବେଳେ ପୁରା ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ଅମ୍ଳାନ ଓ ଏଲିନା କହିଛନ୍ତି, ଏହି ଚଳଚ୍ଚିତ୍ର ଲୋକଙ୍କୁ ଶେଷ ଯାଏଁ ବାନ୍ଧି ରଖିବ।
ଶିକାର ଗୋଟେ ଏମିତି କାହାଣୀ ଯେଉଁଥିରେ ଷ୍ଟାର୍ଟରୁ ନେଇକି ଏଣ୍ଡ ଯାଏଁ କ୍ୱେଶ୍ଚିନ୍ ହିଁ କ୍ୱେଶ୍ଚିନ୍ ଅଛି। ଯେମିତି ସିନେମା ଆମେ ଦେଖିବାକୁ ପସନ୍ଦ କରନ୍ତି ବଡ଼ ପର୍ଦ୍ଦାରେ, full of mystery, suspense, thriller, romance, action ଅଛି, ସବୁ କିଛି ଅଛି।
ବିଶେଷ କରି ସସ୍ପେନ୍ସ ଭରା ଏହି ଫିଲ୍ମର କ୍ଲାଇମାକ୍ସ ଦର୍ଶକଙ୍କୁ ଶେଷ ଯାଏଁ ବାନ୍ଧି ରଖୁଛି ଏବଂ ମନୋରଞ୍ଜନକୁ ଦ୍ୱିଗୁଣିତ କରୁଛି।